କେତେ ଗୁଡ଼ିଏ ଦ୍ରବଣ ନେଇଛେ। ବର୍ତ୍ତମାନ ଯେଉଁ ପ୍ରାକୃତିକ ସୂଚକ ଅଛି, ଲିଟମସ୍ କାଗଜ, ହଳଦୀ ଦ୍ରବଣ ଆଉ ମନ୍ଦାର ଦ୍ରବଣ, ତାକୁ ନେଇକି ଆମେ ପରୀକ୍ଷା କରିବା କେଉଁ ଦ୍ରବଣ ଅମ୍ଳ, କିଏ କ୍ଷାରକ, କିଏ ପ୍ରଶମିତ। ଏବେ ଆମେ ଲିଟମସ୍ କାଗଜ ନେଇକି ଏଇ ଦ୍ରବଣ ଗୁଡ଼ିକର ଅମ୍ଳ, କ୍ଷାରକ ବା ପ୍ରଶମିତ ଆକୁ ପରୀକ୍ଷା କରିବା। ଦେଖ, ଏଇଟା ହେଲା ଆମର ଲିଟମସ୍ ପେପର, ଏଇଟା ହେଲା ନାଲି ଲିଟମସ୍ ପେପର, ଏଇଟା ହେଲା ନୀଳ ଲିଟମସ୍ ପେପର। ଏବେ ଦେଖ, ଆମେ ଏଠି କେତେ ଗୁଡ଼ିଏ ଦ୍ରବଣ ନେଇଛେ। ଏଇଟା ହେଲା କଳ ପାଣି, ତାପରେ ସାବୁନ ପାଣି, ସାମ୍ପୋ, ଲୁଣ ପାଣି, ଚିନି ପାଣି, ଲୁଗା ଧୁଆ ସୋଡ଼ା ପାଣି, ଚୂନ ପାଣି, ପାତିତ ଜଳ, କମଳା ରସ, ଭିନେଗାର, ଖାଇବା ସୋଡ଼ା, ଲେମ୍ବୁ ରସ। ଏମିତି ଆମେ କେତେ ଗୁଡ଼ିଏ ଦ୍ରବଣ ନେଇଛେ। ଆମେ ପ୍ରତି ଦ୍ରବଣରେ ନୀଳ ଲିଟମସ୍ କାଗଜ ବୁଡ଼େଇବା ଏବଂ ନାଲି ଲିଟମସ୍ କାଗଜ ବୁଡ଼େଇବା। ସେଇ ଦୁଇଟା ଲିଟମସ୍ କାଗଜର ରଙ୍ଗରେ କ'ଣ ପରିବର୍ତ୍ତନ ହେଉଛି ତାକୁ ଦେଖିବା। ଦେଖ, ପ୍ରଥମ ହେଲା କଳ ପାଣି। ମୁଁ କଳ ପାଣିରେ ଏଠି ନାଲି ଲିଟମସ୍ କାଗଜ ଖଣ୍ଡେ ନେଇଛି। ନାଲି ଲିଟମସ୍ କାଗଜକୁ କଳ ପାଣିରେ ବୁଡ଼େଇଲି କିଛି ସମୟ। ଦେଖ, ଏ ନାଲିର ରଙ୍ଗରେ କିଛି ପରିବର୍ତ୍ତନ ହେଲା ନା? କୌଣସି ପରିବର୍ତ୍ତନ ହେଲା ନାହିଁ। ତେଣୁ ଆମେ କୌଣସି ପରିବର୍ତ୍ତନ ହେଲା ନାହିଁ। ତେଣୁ ଆମେ ଏଠି ଗୋଟେ ସାରଣୀ କରିଛେ। ସେ ସାରଣୀରେ ପୂରଣ କରିବା ଯେ ନାଲି ଲିଟମସ୍ କାଗଜରେ କୌଣସି ପରିବର୍ତ୍ତନ ହୋଇ ନାହିଁ। ତେଣୁ ଏଠି ଲେଖିଦେବା ନାଲି ଲିଟମସରେ ପ୍ରଭାବ, ତାର ଲେଖିବା ନାହିଁ। ତାପରେ ସେମିତି ନୀଳ ଲିଟମସ୍ ଖଣ୍ଡେ ନେବା, ନୀଳ ଲିଟମସ୍ କାଗଜ ଖଣ୍ଡେ ନେବା, ତାକୁ ମଧ୍ୟ ସେଇ କଳ ପାଣିରେ ବୁଡ଼େଇବା। କଳ ପାଣିରେ ବୁଡ଼େଇଲେ ମଧ୍ୟ ତା ରଙ୍ଗରେ କୌଣସି ପରିବର୍ତ୍ତନ ହେଲା ନାହିଁ। ତେଣୁ ଆମେ ଏଠି ମଧ୍ୟ ଲେଖିବା ନୀଳ ଲିଟମସରେ ପ୍ରଭାବ ନାହିଁ। ଆମେ ଏଠି ସାରଣୀଟିଏ କରିଛେ। ଦେଖ, ଏ ସାରଣୀଟି ହେଇଛି, ଦ୍ରବଣର ନାମ ରହିଛି, ନାଲି ଲିଟମସରେ ପ୍ରଭାବ ଏବଂ ନୀଳ ଲିଟମସରେ ପ୍ରଭାବ। ତାପରେ କ'ଣ ସେଟା ଅମ୍ଳ, କ୍ଷାରକ କିମ୍ବା ପ୍ରଶମିତ ଆମେ ତାକୁ ଜାଣିବା। ଏ ସରିଲା ଆମର କଳ ପାଣି। ତାପରେ ନେବା ସାବୁନ ପାଣି। ସାବୁନ ପାଣିରେ ଆମେ ନାଲି ଲିଟମସ୍ ଖଣ୍ଡେ ବୁଡ଼େଇବା। ଦେଖ, ମୁଁ ନାଲି ଲିଟମସ୍ କାଗଜ ଖଣ୍ଡେ ବୁଡ଼େଇଲି ସାବୁନ ପାଣିରେ। ବୁଡ଼େଇଲା ପରେ ତା ରଙ୍ଗରେ କ'ଣ ପରିବର୍ତ୍ତନ ହେଲା କି ନହେଲା ଆମେ ଲକ୍ଷ୍ୟ କରିବା। ଦେଖ, ତା ରଙ୍ଗରେ ତମେ ଦେଖିପାରୁଥିବ, ଏପଟଟା ନାଲି ରହିଛି, ଏପଟଟା ନୀଳ ରହିଛି, ଟିକେ ଫିକାଳିଆ ଦେଖାଯାଉଛି। ତେଣୁ ଏପଟେ ଯୋଉ ପର୍ଯ୍ୟନ୍ତ ଆମର ଦ୍ରବଣରେ ସାବୁନ ପାଣିରେ ବୁଡ଼ିଛି, ସେତକ ଟିକେ ନୀଳ ହେଇଯାଇଛି। ଏଠୁ ତମେ ତଫାତ ଜାଣିପାରୁଥିବ, ନାଲିଟା ବୁଡ଼େଇଥିଲି, ନୀଳ ହେଲା। ତେଣୁ ଆମେ ଏଠି ଲେଖିବା, ନାଲି ଜାଗାରେ ଏଠି କ'ଣ ଲେଖିବା ନା ନାଲି ଲିଟମସ୍ ହେଲା ନୀଳ। ତାପରେ କ'ଣ କରିବା? ନୀଳ ଲିଟମସ୍ ଖଣ୍ଡେ ବୁଡ଼େଇବା। ଦେଖ, ମୁଁ ନୀଳ ଲିଟମସଟି ନେଲି, ସେଇ ସାବୁନ ପାଣିରେ ବୁଡ଼େଇଲି। ବୁଡ଼େଇଲା ପରେ ତା ରଙ୍ଗରେ ଦେଖ କୌଣସି ପରିବର୍ତ୍ତନ ହେଲା ନାହିଁ। ଏତିକି ବୁଡ଼ିଛି, ଇଏ ନୀଳ ଅଛି, ଇଏ ମଧ୍ୟ ନୀଳ ଅଛି। ତେଣୁ ଏଠି ଲେଖିଦେବା କ'ଣ? ନୀଳ ଲିଟମସରେ ପ୍ରଭାବ ନାହିଁ। ତାପରେ ସାମ୍ପୋ। ସାମ୍ପୋରେ ମଧ୍ୟ ସେମିତି ଆମେ ନାଲି ଲିଟମସ୍ କାଗଜ ଖଣ୍ଡେ ଦବା। ଏଠି ନାଲି ଲିଟମସ୍ କାଗଜ ସାମ୍ପୋରେ ମୁଁ ଦେଲି, ସାମ୍ପୋରେ ବୁଡ଼ଉଛି ନାଲି ଲିଟମସ୍ କାଗଜ ଖଣ୍ଡେ। ଦେଖ, ଏଠି ରଙ୍ଗରେ ପରିବର୍ତ୍ତନ ହେଲା କି ନାହିଁ ଆମେ ଦେଖିବା। ଦେଖ, ଏଠି ରଙ୍ଗରେ ପରିବର୍ତ୍ତନ ହେଇଛି। ଏପଟେ ଦେଖ, ଯୋଉ ରଙ୍ଗ ଦେଖାଯାଉଛି ନାଲି, ଏପଟେ ଟିକେ ନୀଳ ଦେଖାଯାଉଛି। ମୁଁ କହିଛି ଟିକେ ଫିକା ଦେଖାଯାଉଛି। ତେଣୁ ଏଇଟା ହଉଛି ନାଲିଟା କ'ଣ ହେଇଛି? ନୀଳ ହେଇଛି। କୋଉଥିରେ? ସାମ୍ପୋରେ। ସାମ୍ପୋରେ ନାଲି ହେଲା ନୀଳ, ଲେଖିଦେଲେ ନାଲି ହେଲା ନୀଳ। ତାପରେ ନୀଳ ଲିଟମସ୍ ଖଣ୍ଡେ ବୁଡ଼େଇବା। କୋଉଥିରେ? ସେଇ ସାମ୍ପୋରେ। ନୀଳ ଲିଟମସ୍ ଖଣ୍ଡେ ସାମ୍ପୋରେ ବୁଡ଼େଇଲେ ଦେଖିବା ତା ରଙ୍ଗରେ କୌଣସି ପରିବର୍ତ୍ତନ ହଉଛି। ଯଦି ହବ ନାଲି ହବ, ନହେଲେ ସେଇ ନୀଳ ରହିବ। ଦେଖ, କୌଣସି ପରିବର୍ତ୍ତନ ହେଲା ନାହିଁ, ନୀଳ ନୀଳ ହେଇକି ରହିଛି। ତେଣୁ ନୀଳ ଲିଟମସରେ ପ୍ରଭାବରେ ଲେଖିଦେବା ନାହିଁ। ତାପରେ କୋଉଟା ଅଛି? ଲୁଣ ପାଣି। ସେମିତି ଲୁଣ ପାଣିରେ ମଧ୍ୟ ଗୋଟେ ନାଲି ଲିଟମସ୍ କାଗଜ ବୁଡ଼େଇବା। ଦେଖ, ଲୁଣ ପାଣିରେ ନାଲି ଲିଟମସ୍ କାଗଜ ବୁଡ଼େଇଲି, ତା ରଙ୍ଗରେ କୌଣସି ପରିବର୍ତ୍ତନ ହେଲା ନାହିଁ। ତେଣୁ ନାଲି ଲିଟମସ୍ କାଗଜ ଲୁଣ ପାଣିରେ ନାଲି ଲିଟମସରେ ପ୍ରଭାବ ନାହିଁ। ତାପରେ କୋଉଟା ବୁଡ଼େଇବା? ନୀଳ ଲିଟମସ୍ କାଗଜ ଖଣ୍ଡେ ବୁଡ଼େଇବା। ନୀଳ ଲିଟମସ୍ କାଗଜ କୋଉଥିରେ ବୁଡ଼େଇବା ନା ଲୁଣ ପାଣିରେ। ଏଠି ଲୁଣ ପାଣିରେ ବୁଡ଼ା ହେଲା। ଦେଖ, ତାର କୌଣସି ରଙ୍ଗରେ ପରିବର୍ତ୍ତନ ହେଲା ନାହିଁ, ନୀଳ ସେମିତି ନୀଳ ହେଇକିରି ରହିଛି। ତେଣୁ ଏଠି ନୀଳ ପାଖରେ ମଧ୍ୟ ଲେଖିବା କୌଣସି ପରିବର୍ତ୍ତନ ହେଇ ନାହିଁ। ତାପରେ ଯିବା କୋଉଠିକି ନା ଚିନି ପାଣି। ଚିନି ପାଣିରେ ଦେଖ, ଏଠି ଚିନି ପାଣି ମୁଁ ସେଇ ନାଲି ଲିଟମସ୍ କାଗଜ ଖଣ୍ଡେ ବୁଡ଼େଇଲି ଚିନି ପାଣିରେ। ଦେଖିଲ, ନାଲି ଲିଟମସ୍ କାଗଜର ରଙ୍ଗରେ କୌଣସି ପରିବର୍ତ୍ତନ ହେଲା ନାହିଁ, ନାଲି ସେମିତି ନାଲି ହେଇକିରି ରହିଛି। ତେଣୁ ଏଠି ଚିନି ପାଣି ପାଖରେ ଲେଖିବା ନାଲି ଲିଟମସରେ ପ୍ରଭାବ କିଛି ନାହିଁ। ଆମେ ଖାଲି ନାହିଁ ଲେଖିଦଉଛେ, ରଙ୍ଗ ବଦଳି ନାହିଁ, ଖାଲି ନାହିଁ ଲେଖୁଛେ। ତାପରେ ନୀଳ ଲିଟମସ୍ କାଗଜ ଖଣ୍ଡେ କୋଉଥିରେ ଦବା? ଚିନି ପାଣିରେ। ଚିନି ପାଣିରେ ନୀଳ ଲିଟମସ୍ କାଗଜ ଖଣ୍ଡେ ବୁଡ଼େଇବା। ଦେଖିଲ, ନୀଳ ଲିଟମସ୍ କାଗଜ କଣ ନାଲି ହେଲା କି? ହେଲା ନାହିଁ, ରଙ୍ଗରେ କୌଣସି ପରିବର୍ତ୍ତନ ହେଇ ନାହିଁ। ତେଣୁ ଏଠି ମଧ୍ୟ ନୀଳ ଲିଟମସରେ ପ୍ରଭାବରେ ଲେଖିବା ନାହିଁ, କୌଣସି ପରିବର୍ତ୍ତନ ହୋଇନାହିଁ। ତାପରେ ଆସିଲା କଣ ନା ଲୁଗା ଧୁଆ ସୋଡା ପାଣି। ଏଠି ଦେଖ, ଲୁଗା ଧୁଆ ସୋଡା ପାଣି ଏଠି ରହିଛି। ମୁଁ ନାଲି ଲିଟମସ୍ କାଗଜ ଖଣ୍ଡେ ଏଠି ବୁଡଉଛି। ଲୁଗା ଧୁଆ ସୋଡା ପାଣିରେ ନାଲି ଲିଟମସ୍ କାଗଜ ଖଣ୍ଡେ ବୁଡଉଛି। ଦେଖ, ଦେଖିଲ, ଆଉ ରଙ୍ଗରେ ପରିବର୍ତ୍ତନ ହେଇନି। ଏଇଟା ନାଲି ଥିଲା, ଏଇ ରଙ୍ଗ ଯେମିତି ଏ ରଙ୍ଗ ସେମିତି ଦେଖାଯାଉଛି, ଟିକେ ନୀଳ ଦେଖାଯାଉଛି। ମୁଁ କହିଥିଲି ଟିକେ ଫିକା ହଉଛି, ତେଣୁ ଏଠି ନୀଳ ହେଇଛି। ତାହେଲେ ନାଲି ଏଠି କଣ ହେଇଛି? ନୀଳ ହେଇଛି। ଦେଖ, ଯୋଉ ଯେତିକି ଦ୍ରବଣରେ ବୁଡିଛି ତା ରଙ୍ଗ ନୀଳ, ଯେତେ ନ ବୁଡିଛି ସେ ନାଲି ନାଲି ହେଇକି ରହିଛି। ତେଣୁ ଏଠି ଆମର ଲୁଗା ଧୁଆ ସୋଡା ପାଣିରେ ନାଲି କଣ ହେଲା? ନୀଳ ହେଲା। ବର୍ତ୍ତମାନ କଣ କରିବା? ନୀଳ ଲିଟମସ୍ ଖଣ୍ଡେ ବୁଡେଇବା। କୋଉଥିରେ? ଲୁଗା ଧୁଆ ସୋଡା ପାଣିରେ। ଦେଖ, ନୀଳ ଲିଟମସ୍ ଖଣ୍ଡେ ବୁଡେଇଲି, ନୀଳ ସେ ନୀଳ ହେଇକିରି ଅଛି। ତେଣୁ ନୀଳ ଲିଟମସରେ କୌଣସି ପ୍ରଭାବ ଲୁଗା ଧୁଆ ସୋଢାରେ ନାହିଁ। ତାପରେ ଆସିଲା କଣ? ଚୂନ ପାଣି। ସେମିତି ଚୂନ ପାଣିରେ ଆମେ କଣ କରିବା ନା ଚୂନ ପାଣି ଏଇଠି ଅଛି, ଚୂନ ପାଣିରେ ମଧ୍ୟ ସେମିତି ଆମର ନାଲି ଲିଟମସ୍ କାଗଜ ଖଣ୍ଡେ ବୁଡେଇଲି। ଦେଖ, ନାଲି ଲିଟମସ୍ କାଗଜ ବୁଡେଇଲି ଚୂନ ପାଣିରେ। ବୁଡେଇଲା ପରେ ତା ରଙ୍ଗରେ କଣ ପରିବର୍ତ୍ତନ ହେଲା ଦେଖିବା। ଟିକେ ଅଧିକ ସମୟ ବୁଡେଇବାକୁ ପଡୁଛି। ଦେଖ, ଏ ରଙ୍ଗରେ ଏଠି ଯୋଉଟା ନ ବୁଡିଛି କେମିତି ରଙ୍ଗ ଦେଖାଯାଉଛି, ଏଇଟା କେମିତି ରଙ୍ଗ ଦେଖାଯାଉଛି, ଟିକେ ନୀଳ ଦେଖାଯାଉଛି ଚୂନ ପାଣି। ତେଣୁ ଏଠି ନାଲିଟା ନୀଳ ହେଇଛି, ଟିକେ ଫିକା ରହୁଛି ଆଉ ଭଲ ଦେଖାଯାଉନି ଟିକେ ଆଉ। ତେଣୁ ଏଠି ନାଲିଟା ନୀଳ ହେଇଛି। ନୀଳ ଖଣ୍ଡେ ବୁଡେଇବା କୋଉଥିରେ? ଚୂନ ପାଣିରେ ଆମେ ନୀଳ ଲିଟମସ୍ ଖଣ୍ଡେ ବୁଡେଇଲେ ଦେଖିବା ତା ରଙ୍ଗ ନାଲି ହଉଛି କି ନାହିଁ। ନା, ରଙ୍ଗ ନାଲି ହଉ ନାହିଁ, ନୀଳ ନୀଳ ହେଇକି ରହିଲା। ତାମାନେ ଏଠି ନୀଳରେ କୌଣସି ପ୍ରଭାବ ନାହିଁ। ତାପରେ ଆସିଲା କଣ? ପାତିତ ଜଳ। ପାତିତ ଜଳ ମାନେ ବର୍ଷା ଜଳ। ଏଠି ରହିଛି ପାତିତ ଜଳ। ପାତିତ ଜଳରେ ଆମର ନାଲି ଲିଟମସ୍ କାଗଜ ଖଣ୍ଡେ ବୁଡେଇବା। ଏଠି ନାଲି ଲିଟମସ୍ କାଗଜ ଖଣ୍ଡେ ବୁଡେଇଲି, ଦେଖ, ନା ରଙ୍ଗରେ କୌଣସି ପରିବର୍ତ୍ତନ ହଉନାହିଁ ନାଲି ଲିଟମସ୍ କାଗଜର। ତେଣୁ ଏଠି କଣ ଲେଖିଲି ନା ପାତିତ ଜଳରେ ନାଲି ଲିଟମସ୍ କାଗଜର କୌଣସି ପ୍ରଭାବ ନାହିଁ। ତାପରେ ନୀଳ ଲିଟମସ୍ କାଗଜ ଖଣ୍ଡେ ବୁଡେଇବା। କୋଉଥିରେ? ପାତିତ ଜଳରେ ନୀଳ ଲିଟମସ୍ କାଗଜ ଖଣ୍ଡେ ବୁଡେଇକି ରଖିଲି, ତାର ମଧ୍ୟ କୌଣସି ପରିବର୍ତ୍ତନ ହଉ ନାହିଁ, ନୀଳ ନୀଳ ହେଇକିରି ରହିଛି। ତେଣୁ ଏଇଟା ହେଲା କଣ? ପାତିତ ଜଳରେ ନାଲିର କୌଣସି ପ୍ରଭାବ ନାହିଁ, ନୀଳର ମଧ୍ୟ କୌଣସି ପ୍ରଭାବ ନାହିଁ। ତାପରେ ଆସିଲା କଣ? କମଳା ରସ। କମଳା ରସରେ ଆମେ ନାଲି ଲିଟମସ୍ କାଗଜ ଖଣ୍ଡେ ବୁଡେଇବା।
ନାଲି ଲିଟମସ୍ କାଗଜ କମଳା ରସରେ ବୁଡ଼ଉଛି। ବୁଡ଼େଇଲା ପରେ ଦେଖିବା ତା ରଙ୍ଗରେ କୌଣସି ପରିବର୍ତ୍ତନ ହେଉଛି କି ନାହିଁ। ନା, କିଛି ନାହିଁ, ନାଲି ସେମିତି ନାଲି ହେଇକିରି ରହିଛି। ହଉ, କିଛି ସମୟ ବୁଡ଼େଇ ଦେବା, ଦେଖିବା। ନା, ତାହେଲେ ନାଲି ନାଲି ହେଇକିରି ରହିଛି। କୋଉଥିରେ? କମଳା ରସରେ ନାଲିରେ, ନାଲି ଲିଟମସରେ କୌଣସି ପ୍ରଭାବ ନାହିଁ। ତାମାନେ ନାଲି ନାଲି ହେଇକିରି ରହିଛି। ତାପରେ କ'ଣ କରିବା ନା ସେଇ କମଳା ରସରେ ନୀଳ ଲିଟମସ୍ ଖଣ୍ଡେ ବୁଡ଼େଇବା। କମଳା ରସରେ ନୀଳ ଲିଟମସ୍ ଖଣ୍ଡେ ବୁଡ଼େଇବା। ଦେଖ, ନୀଳ ଲିଟମସଟେ କମଳା ରସରେ ବୁଡ଼ିବ। ଦେଖ, ଦେଖ, ଏଠି ପୁରା ନାଲି ହେଲା। ନୀଳଟା ବଢିଆ ନାଲି ହଉଛି, କିନ୍ତୁ ନାଲିଟା ନୀଳ ହେଲା ଟିକେ ଫିକାଳିଆ ରହୁଛି। ଦେଖ, ଏଇଟା ଯେତିକି ଅଂଶ ବୁଡ଼ିଛି ସେ ନାଲି ହେଇଛି। ତେଣୁ ଏଠି ନାଲି, ଏ ନୀଳଟା ନାଲି ହେଲା। ନୀଳ ଲିଟମସର ପ୍ରଭାବ କ'ଣ ହେଲା ଏଠି ନା ନୀଳଟା ନାଲି ହେଲା। ତମେ ଦେଖିଲ ଏଠି କେଡ଼େ ସୁନ୍ଦର କରି ଏଠି ନାଲି ହେଲା। ଏଠି ଦେଖ, ଯେତିକି ବୁଡ଼ିଛି ନାଲି, ଯେତକ ନ ବୁଡ଼ିଛି ସେତକ ହଉଛି ନୀଳ ଅଛି। ତାପରେ କୋଉଟା ଆସିଲା? ଭିନେଗାର। ଭିନେଗାରରେ ଆମେ କ'ଣ କରିବା ନା ନାଲି ଲିଟମସ୍ କାଗଜ ଖଣ୍ଡେ ବୁଡ଼େଇବା। ଭିନେଗାରରେ ନାଲି ଲିଟମସ୍ କାଗଜ ଖଣ୍ଡେ ବୁଡ଼େଇବା। ଦେଖ, ନାଲି ଲିଟମସ୍ କାଗଜ ଏଠି ଭିନେଗାର ଅଛି, ମୁଁ ଭିନେଗାରରେ ବୁଡ଼ଉଛି। ନାଲି ଲିଟମସ୍ କାଗଜ ଖଣ୍ଡେ ଆମେ ବୁଡ଼େଇଲେ ତା ରଙ୍ଗରେ କୌଣସି ପରିବର୍ତ୍ତନ ହେଉଛି କି ନାହିଁ ଦେଖିବା। ଦେଖ, ରଙ୍ଗରେ କୌଣସି ପରିବର୍ତ୍ତନ ହେଲା ନାହିଁ, ନାଲି ନାଲି ହେଇକି ରହିଲା। ତେଣୁ ଏଠି ଲେଖିବା କ'ଣ? ଭିନେଗାରରେ ଲେଖିବା କ'ଣ ନା ନାଲି ଲିଟମସରେ କୌଣସି ପ୍ରଭାବ ନାହିଁ। ତାପରେ ନୀଳ ଲିଟମସ୍ କାଗଜ ଖଣ୍ଡେ ବୁଡ଼େଇବା। କୋଉଟା ବୁଡ଼େଇବା? ନୀଳ ଲିଟମସ୍ କାଗଜ। କୋଉଥିରେ ବୁଡ଼େଇବା ନା ଭିନେଗାର। ଏଠି ଭିନେଗାର ଅଛି। ଦେଖ, ନୀଳ ଲିଟମସ୍ କାଗଜ ଖଣ୍ଡେ ଆମେ ଏଠି ନୀଳ ଲିଟମସ୍ କାଗଜ ଖଣ୍ଡେ ଭିନେଗାରରେ ବୁଡ଼େଇଲେ। ବୁଡ଼େଇଲା ପରେ ଦେଖିଲ କେମିତି ହେଲା? ତା ରଙ୍ଗ ନୀଳର କଣ ହେଇଗଲା? ନାଲି ହେଇଗଲା। ଯେତିକି ଦ୍ରବଣରେ ବୁଡ଼ିଛି ସେତିକି ନାଲି, ଏଇଟା ହଉଛି ନୀଳ। ତେଣୁ ଏଇଟା ବୁଡ଼ି ନାହିଁ, ତେଣୁ ଜାଣିପାରୁଛ। ତେଣୁ ଏଇଟା ହେଲା ଆମର ଏଠି ନୀଳ ଲିଟମସରେ ପ୍ରଭାବ ହେଲା, ତାମାନେ ନୀଳ ରଙ୍ଗ ବଦଳିକିରି ନାଲି ରଙ୍ଗ ହେଇଛି। ତେଣୁ ଆମେ ଏଠି କଣ ଲେଖିବା ନା ଭିନେଗାରରେ ନୀଳ ରଙ୍ଗ ବଦଳିକିରି ନାଲି ହେଇଯାଇଛି। ସରିଲା, ଭିନେଗାର ସରିଲା। ତାପରେ ଆସିଲା କଣ ନା ଖାଇବା ସୋଡା ପାଣି। ସେମିତି ଖାଇବା ସୋଡା ପାଣିରେ ମଧ୍ୟ ନାଲିଟେ ନୀଳଟେ ବୁଡ଼େଇବା। ତେଣୁ ଏଠି ନାଲି ଲିଟମସ୍ କାଗଜ ନେବା। ଏଠି ଖାଇବା ସୋଡା ପାଣି ଅଛି। ଖାଇବା ସୋଡା ପାଣିରେ ଆମେ ନାଲି ଲିଟମସ୍ କାଗଜ ଖଣ୍ଡେ ବୁଡ଼େଇବା। ଦେଖ, ମୁଁ ନାଲି ଲିଟମସ୍ କାଗଜ ଖଣ୍ଡେ ଖାଇବା ସୋଡାରେ ବୁଡ଼ଉଛି, କଣ ହଉଛି ଦେଖିବା। ଭଲ ଭାବରେ ବୁଡ଼େଇ ଦେବା ଟିକେ। କିଛି ସମୟ ରଖିବା, କାରଣ ନାଲିଟା ଯେତେବେଳେ ବଦଳୁଛି ନୀଳ, ଟିକେ ଭଲ ରଙ୍ଗ ହଉନି। ଦେଖ, ମୁଁ ଏଠି ଖାଇବା ସୋଡ଼ାରେ ନାଲି ଲିଟମସ୍ କାଗଜ ଖଣ୍ଡେ ବୁଡ଼ଉଛି। ଦେଖ, ଏଠି ଦେଖ, ନାଲିଟା ନୀଳ ହେଇଛି। ଦେଖ, ଏଠି ଯୋଉ ରହିଛି ନାଲି, ଏପଟା ଦେଖ, ଏ ରଙ୍ଗରେ ତଫାତ ଦେଖୁଛ, ଫରକ ଦେଖୁଛ, ଏ ନାଲିଟା ନୀଳ ହେଇଛି। ତେଣୁ ଏଠି ନାଲି ବଦଳିକିରି କୋଉଠି ଖାଇବା ସୋଡା ପାଣିରେ ନାଲି ବଦଳିକିରି କଣ ହେଇଛି? ନୀଳ ହେଇଛି। ତାପରେ କଣ କରିବା? ନାଲି ସରିଲା, ତାପରେ ନୀଳ ଲିଟମସ୍ କାଗଜ ଖଣ୍ଡେ ବୁଡେଇବା। କୋଉଥିରେ? ସେଇ ଖାଇବା ସୋଡା ପାଣିରେ। ତେଣୁ ଖାଇବା ସୋଡା ପାଣିରେ ଆମେ ନୀଳ ଲିଟମସ୍ କାଗଜ ଖଣ୍ଡେ ବୁଡେଇଲେ, ଦେଖ, ବୁଡେଇଲେ ସେଇ ନୀଳ ନୀଳ ହେଇକି ରହିଛି। ତାମାନେ ତାର କୌଣସି ପରିବର୍ତ୍ତନ ରଙ୍ଗରେ ହୋଇ ନାହିଁ। ତେଣୁ ଆମେ ଏଠି ଲେଖିଲା କଣ ଲେଖିବା ନା ଏଠି ନୀଳ ଲିଟମସରେ କୌଣସି ପ୍ରଭାବ ନାହିଁ। ତା ଅର୍ଥ ସେ ନୀଳ ନୀଳ ହେଇକିରି ରହିଛି। ନୀଳ ଯଦି ବଦଳିବ ନାଲି ହବ, ନାଲି ଯଦି ବଦଳିବ ନୀଳ ହବ। ସରିଲା। ତାପରେ ଆସିଲେ କଣ? ଲେମ୍ବୁ ରସ। ଏଠି ଦେଖ ଲେମ୍ବୁ ରସ। ଲେମ୍ବୁ ରସରେ ଆମେ କଣ କରିବା ନା ନାଲି ଲିଟମସ୍ କାଗଜ ଖଣ୍ଡେ ବୁଡେଇବା। ଏଠି ନାଲି ଲିଟମସ୍ କାଗଜ ନେଇଛି, ଲେମ୍ବୁ ରସରେ ବୁଡେଇ ଦବା। ଏଟା ଲେମ୍ବୁ ରସ ଅଛି, ଲେମ୍ବୁ ରସରେ ନାଲି ଲିଟମସ୍ କାଗଜ ଖଣ୍ଡେ ବୁଡେଇଲେ, ଦେଖ, ନାଲି ଲିଟମସ୍ କାଗଜ ଖଣ୍ଡେ ବୁଡଉଛି, ବୁଡେଇଲେ କଣ ହେଲା? ଦେଖ, ତାର କୌଣସି ରଙ୍ଗରେ ପରିବର୍ତ୍ତନ ହୋଇ ନାହିଁ। କୋଉଟା? ନାଲି ଲିଟମସ୍ କାଗଜର ଲେମ୍ବୁରେ କୌଣସି ପରିବର୍ତ୍ତନ ହୋଇନାହିଁ। ତାପରେ କଣ କରିବା ନା ନୀଳ ଲିଟମସ୍ କାଗଜ ଖଣ୍ଡେ ବୁଡେଇବା। କୋଉଥିରେ? ଲେମ୍ବୁ ରସରେ। ଦେଖ, ଏଠି ନୀଳ ଲିଟମସ୍ କାଗଜ ଖଣ୍ଡେ ରଖିଛି, ତାକୁ ଲେମ୍ବୁ ପାଣିରେ ବୁଡେଇବା। ଦେଖ, ଦେଖିଲ, ଲେମ୍ବୁ ପାଣିରେ ନୀଳ ଲିଟମସ୍ କାଗଜ ଖଣ୍ଡେ ବୁଡେଇଲା ପରେ କଣ ହେଲା ନା ନୀଳଟା ନାଲି ହେଇଛି। ଯେତିକି ଅଂଶ ଦ୍ରବଣରେ ବୁଡ଼ିଛି ସେତିକି ଅଂଶ ନାଲି ହେଇଛି, ଅବଶିଷ୍ଟ ନୀଳ ରହିଛି। ତେଣୁ ଏଠି ନୀଳ ବଦଳିକିରି କଣ ହେଲା? ନାଲି ହେଲା। ତେଣୁ ଏଠି କଣ ଲେଖିବା ନା ନୀଳ ବଦଳିକିରି କଣ ହେଇଛି? ନାଲି ରଙ୍ଗ ହେଇଛି। ତେଣୁ ଆମେ ଏଠି ଦେଖିଲେ ଯେ ବର୍ତ୍ତମାନ ଦେଖ, ଆମର ଏଇଠି ଏଇ ଯୋଉ ଦ୍ରବଣ ଗୁଡ଼ିକ ରହିଛି, କଳ ପାଣି, ସାବୁନ ପାଣି, ସାମ୍ପୋ, ଲୁଣ ପାଣି, ଚିନି ପାଣି, ଲୁଗା ଧୁଆ ସୋଡା ପାଣି, ଚୂନ ପାଣି, ପାତିତ ଜଳ, କମଳା ରସ, ଭିନେଗାର, ଖାଇବା ସୋଡା, ଲେମ୍ବୁ ରସ, ଆମେ ଏ ସବୁକୁ ନେଇକି ଆମେ ଲିଟମସ୍ କାଗଜରେ ପରୀକ୍ଷା କଲେ ଯେ କେଉଁ ଦ୍ରବଣଟି ଅମ୍ଳ, କେଉଁ ଦ୍ରବଣଟି କ୍ଷାରକ ଏବଂ କେଉଁ ଦ୍ରବଣଟି ଅମ୍ଳ ବା କ୍ଷାରକ ନୁହେଁ ବା ପ୍ରଶମିତ। ଆମେ ଏଠି ସବୁ ଏଠି ପରୀକ୍ଷା କଲେ ଲିଟମସ୍ କାଗଜ ନେଇକିରି। ଆମେ ଏଠି ପରୀକ୍ଷା କରି ସବୁ ଲିଟମସ୍ କାଗଜ ରଖିଛେ ଏଠି ଲିଟମସ୍ କାଗଜ। ତେଣୁ ବର୍ତ୍ତମାନ କଣ କରିବା ନା ଦେଖିବା, ଆମେ ଏଠି ଲକ୍ଷ୍ୟ କଲେ ଯେ କେତେକ ଦ୍ରବଣରେ ନାଲି ଲିଟମସ୍ କାଗଜର ରଙ୍ଗ ବଦଳିକିରି ନୀଳ ହେଲା, ନୀଳ ରଙ୍ଗ ସେମିତି ନୀଳ ହେଇକି ରହିଲା। ଆଉ କେତେକ ଦ୍ରବଣରେ ନୀଳ ଲିଟମସର ରଙ୍ଗ ବଦଳିକିରି ନାଲି ରଙ୍ଗ ହେଲା, କିନ୍ତୁ ନାଲି ଲିଟମସ୍ କାଗଜର ରଙ୍ଗ ବଦଳିଲା ନାହିଁ, ନାଲି ରହିଲା। ଆଉ କେତେକ ଦ୍ରବଣରେ ଆମେ ଦେଖିଲେ ଯେ ନାଲି ଲିଟମସ୍ କାଗଜର ରଙ୍ଗ ବଦଳିଲା ନାହିଁ କିମ୍ବା ନୀଳ ଲିଟମସ୍ କାଗଜର ରଙ୍ଗ ବଦଳିଲା ନାହିଁ। ତେଣୁ ଆମେ ଆଗରୁ ଜାଣିଛେ, ଯଦି ଯେଉଁ ଦ୍ରବଣରେ ନାଲି ଲିଟମସର ରଙ୍ଗ ବଦଳିକିରି ନୀଳ ହବ, ନୀଳ ନୀଳ ରହିବ, ଯେକୌଣସି ଗୋଟେ ରଙ୍ଗର ବଦଳିବ, ଆରଟା ସେମିତି ରହିବ। ତେଣୁ ନାଲି ଯୋଉଠି ବଦଳିକି ନୀଳ ହବ, ଆମେ ସେଇ ଦ୍ରବଣକୁ କହିବା କ୍ଷାରକ। କଣ କହିବା? କ୍ଷାରକ। ତାହେଲେ ବର୍ତ୍ତମାନ ଦେଖ, ଆମେ ଏଠି ଏଇ ଯୋଉ ଦ୍ରବଣ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଅମ୍ଳ, କେଉଁ ଗୁଡ଼ିକ କ୍ଷାରକ, କେଉଁ ଗୁଡ଼ିକ ପ୍ରଶମିତ ବର୍ତ୍ତମାନ ବାହାର କରିବା। ଦେଖ, ପ୍ରଥମେ ଦେଖିବା କୋଉଠି ନାଲି ନୀଳ ହେଇଛି। ଦେଖ, ଏଠି ନାଲି ନୀଳ କୋଉଥିରେ? ସାବୁନ ପାଣିରେ ନାଲି ନୀଳ, ନା ନି ନୀଳ ହେଇଛି। ତେଣୁ ଏଇଟା କଣ ହବ? ଏଇଟା ହବ କ୍ଷାରକ। ତାହେଲେ ତାପରେ ସେମିତି ଆଉ କିଏ ନାଲି କୋଉଠି ହେଇଛି ନା ଏଠି ସାମ୍ପୋ ନାଲି ବଦଳିକିରି ନୀଳ ହେଲା, ନୀଳ ନୀଳ ରହିଲା। ତେଣୁ ଆମେ ଖାଲି ନାଲିଟାକୁ ଦେଖିବା ବର୍ତ୍ତମାନ, ନାଲି ନୀଳ, ତେଣୁ ସାମ୍ପୋ ମଧ୍ୟ ହେଲା କ୍ଷାରକ। ସେମିତି ଆଉ କୋଉଠି ନୀଳ ଲେଖା ହେଇଛି ନାଲି ପାଖରେ? ଏଠି ଲେଖା ହେଇଛି ଲୁଗା ଧୁଆ ସୋଡା ପାଣି, ନାଲି ହେଇଛି ନୀଳ, ନୀଳ ନୀଳ ରହିଛି, ତେଣୁ ନାଲି ନୀଳ ହେଇଛି, ଏଇଟା ମଧ୍ୟ କ୍ଷାରକ। ଆଉ କିଏ ନୀଳ ହେଇଛି? ଚୂନ ପାଣି ନାଲି ବଦଳିକି ନୀଳ ହେଇଛି, ତେଣୁ ଇଏ ମଧ୍ୟ କ୍ଷାରକ। ତାପରେ ଆଉ କିଏ ହେଇଛି ନୀଳ? ଏଇଟା ଖାଇବା ସୋଡା ପାଣି ହେଇଛି ନୀଳ, ତେଣୁ ଏଇଟା ମଧ୍ୟ ହେଲା କ୍ଷାରକ। ତାହେଲେ ଆମେ ଦେଖିଲେ, ଆମେ କୋଉଗୁଡାକୁ କ୍ଷାରକ କହିଲେ ନା ଯୋଉଥିରେ ନାଲି ଲିଟମସର ରଙ୍ଗ ବଦଳିକି ନୀଳ ହେଇଛି, ସେଇ ଦ୍ରବଣକୁ ଆମେ କ୍ଷାରକ ବୋଲି କହିଲେ। ତାହେଲେ ଆମେ କ୍ଷାରକ ମନେ ରଖିଲେ କୋଉଟା ପୁଣି ଅମ୍ଳ କୋଉଟା ହବ ନା ନୀଳଟା ବଦଳିକି ନାଲି ହେଲେ। ତେଣୁ ଆମକୁ ମନେ ରଖିବା ପାଇଁ ସୁବିଧା ଦୃଷ୍ଟିରୁ ନା ନି ଖା, ଖ୍ୟା ଅଛି, ଆମେ ଖା, ନାନୀ ଖା, ବୁଝ, ନାନୀକି କହିଲେ ଆ ଖାଇବୁ, ନାନୀ ଖା, କିନ୍ତୁ ଖ୍ୟାଚରେ ଲେଖିବ ନାନୀ ଖ୍ୟା। ଏଠି ଦେଖ ନାନୀ ଖ୍ୟା। ତେଣୁ ଆମର କ୍ଷାରକ ପାଇଁ ଆମେ ଜାଣିଲେ ନାନୀ ଖା, ନାଲି ନୀଳ ହେଲେ କ୍ଷାରକ। ଅମ୍ଳଟା ଠିକ ତାର ବିପରୀତ, ନୀଳ ଯଦି ନାଲି ହବ। ତେଣୁ ଆମର ମନେ ରଖିବା ପାଇଁ ସୁବିଧା ହେଲା, କ୍ଷାରକ ଯଦି ଆମେ ମନେ ରଖିଦେଲେ ତାହେଲେ ଅମ୍ଳଟା ତାର ଠିକ ବିପରୀତ। ତେଣୁ ନା ନି ଖା ହେଇଗଲା ଆମର। ତାପରେ ଦେଖିବା କୋଉଠି ନୀଳ ବଦଳିକିରି ନାଲି ହେଇଛି। ଦେଖ, କୋଉଠି ନୀଳ ବଦଳିକି ନାଲି ହେଇଛି? ଏଇଠି ନାଲି ହେଇଛି। ତାହେଲେ କିନ୍ତୁ ନାଲି ନାଲି ରହିଛି, ତେଣୁ ନୀଳ ଏଠି ନାଲି ହେଇଛି। କିଏ ସେ? କମଳା ରସ। ଏଇଟା ହଉଛି ଅମ୍ଳ। ତମେ ଜାଣିଛ କମଳା ରସ ଖାଇଲେ କେମିତି ଲାଗେ ପାଟିକୁ? ଖଟା। ତେଣୁ ଅମ୍ଳ ଆମର ଚାଖିଲେ ଖଟା ଲାଗେ, ଜାଣିଛେ ଆମେ। ତେଣୁ ଏଇଟା ଅମ୍ଳ ହେଲା। ଆଉ କିଏ ହେଇଛି ନା ଏଠି ନାଲି ହେଇଛି ନୀଳ, କିଏ? ଭିନେଗାର। ତେଣୁ ଭିନେଗାର ମଧ୍ୟ ଗୋଟିଏ ଅମ୍ଳ। ଆଉ କିଏ ହେଇଛି ନା ଲେମ୍ବୁ ରସ। ଲେମ୍ବୁ ରସ ତ ତମେ ଜାଣିଛ ଖଟା ଲାଗେ, ତେଣୁ ଲେମ୍ବୁ ରସ ବି ନୀଳ ହେଇଛି ନାଲି, ତେଣୁ ଏଇଟା ହେଲା ମଧ୍ୟ ଅମ୍ଳ। ତେଣୁ ଆମେ ଏଠି ଦେଖିଲେ ଯୋଉଠି ନାଲି ବଦଳିକି ନୀଳ ହେଲା ନା ନି ଖ୍ୟା, ଆଉ ଯୋଉଠି ନୀଳ ନାଲି ହେଇଛି ସିଏ ହେଲା ଅମ୍ଳ। ଆଉ ଯେତକ ଆମେ ଏଠି ରହିଗଲା ଆଉ କିଛି, ସେ ନାଲି ବଦଳିଲା ନାହିଁ ରଙ୍ଗ, କିମ୍ବା ନୀଳ ଲିଟମସ୍ କାଗଜର ରଙ୍ଗ ମଧ୍ୟ ବଦଳିଲା ନାହିଁ। ତେଣୁ ନାଲି ନାଲି ହେଇକି ରହିଲା, ନୀଳ ରଙ୍ଗ ନୀଳ ହେଇକି ରହିଲା। ତେଣୁ ସେଇଭଳି ଦ୍ରବଣକୁ ଆମେ କହିବା କଣ?
ପ୍ରଶମିତ। ତାହେଲେ ପ୍ରଶମିତ ଏଠି କିଏ ହେଲେ? କଳ ପାଣି। ତାମାନେ ସେ ଅମ୍ଳ ନୁହେଁ କିମ୍ବା କ୍ଷାରକ ନୁହେଁ। ଆଉ କିଏ ରହିଲା? ଲୁଣ ପାଣି ପ୍ରଶମିତ, ବା ଏଇଟା ଗୋଟେ ଲବଣ ବୋଲି ଜାଣିବା ପଛରେ। ଚିନି ପାଣି, ଏଇଟା ମଧ୍ୟ ପ୍ରଶମିତ ଦ୍ରବଣ। ଚିନି ପାଣି ଏକ ପ୍ରଶମିତ ଦ୍ରବଣ। ପାତିତ ଜଳ, ଏଇଟା ଅମ୍ଳ ନୁହେଁ କିମ୍ବା କ୍ଷାରକ ନୁହେଁ, ପ୍ରଶମିତ। ଆଉ କିଏ ରହିଲା? ଆଉ ନାହିଁ, ସରିଲା। ତେଣୁ ଏଇ ଯୋଉ 12ଟି ଆମେ ଦ୍ରବଣ ନେଇଥିଲେ, ଆମେ ଲିଟମସ୍ କାଗଜ ବ୍ୟବହାର କରି କେଉଟାକ ଅମ୍ଳ, କେଉଟା କ୍ଷାରକ, ଆମେ ସେଇଟାକୁ ପରୀକ୍ଷା କଲେ। ମନେ ରଖିଥାଅ, କ୍ଷାରକ ପାଇଁ ତମେ ଭୁଲ ଭାଲ କରିବନି। ନା ନି ଖା, ନାଲି ନୀଳ ହେଲେ ଖା, ସେଟା ହଉଛି କ୍ଷାରକ ଲେଖିବ, ହେଲା। ତେଣୁ ଓଲଟାଟା ହେଲା ଆମର ଅମ୍ଳ, ଆଉ ଯୋଉଟା କିଛି ରଙ୍ଗ ବଦଳୁନି ସେଇଟା ହେଲା କଣ? ପ୍ରଶମିତ ଦ୍ରବଣ। ତେଣୁ ଆମେ ଏଇଠି କେତେ ଗୁଡ଼ିଏ ଦ୍ରବଣ ନେଇକି ଏଠି ସାରଣୀ ପୂରଣ କଲେ, ନିଜେ ପରୀକ୍ଷା କଲେ, ଦେଖିଲେ। ତେଣୁ ଆମେ ଏଥିରେ ପ୍ରାକୃତିକ ସୂଚକ ଲିଟମସ୍ କାଗଜ ନେଇକି ଆମେ ଏଇ ଯୋଉ ଯେତିକି ଦ୍ରବଣ ଆମେ ନେଇଛେ, 12ଟି ଦ୍ରବଣ, ସେଥିରୁ କିଏ ସେ ଅମ୍ଳ, କିଏ ସେ କ୍ଷାରକ, ଆମେ ତାକୁ ପରୀକ୍ଷା କରି ନିଜେ ସିଦ୍ଧାନ୍ତରେ ଉପନୀତ ହେଲେ। ଆମେ ତାପର ଯେତେବେଳେ ପରୀକ୍ଷା କରିବା, ସେତେବେଳେ ଆମେ କଣ ନବା ନା ଆଉ ଗୋଟିଏ ପ୍ରାକୃତିକ ସୂଚକ ହଳଦୀକି ନେଇ ପରୀକ୍ଷା କରିବା। ସେଥିରେ କୋଉଟା ଅମ୍ଳ, କେଉଟା କ୍ଷାରକ ଆମେ ବାହାର କରିବା। କିନ୍ତୁ ଏଇ ଯୋଉ ଲିଟମସ୍ କାଗଜରେ ଆମେ ଯେତେ ଭଲ ଭାବରେ ସିଦ୍ଧାନ୍ତରେ ପହଞ୍ଚିଗଲେ କୋଉଟା ଅମ୍ଳ, କୋଉଟା କ୍ଷାରକ, କିନ୍ତୁ ହଳଦୀ ପାଣିରେ ସେତେଟା ଏତେ ଆମକୁ ଭିଜିବୁଲ ହବ ନାହିଁ। କିନ୍ତୁ ଲିଟମସ୍ କାଗଜରେ ଆମେ ପୁରା ଭଲ ଭାବରେ ପରୀକ୍ଷା କରିଦେଲେ। ତଥାପି ଆମେ ପ୍ରାକୃତିକ ସୂଚକ ହଳଦୀକୁ ନେଇକି ମଧ୍ୟ ଗୋଟେ ପରୀକ୍ଷା କରିବା, ତାପରେ ପୁଣି ମନ୍ଦାର ଦ୍ରବଣକୁ ନେଇକି ମଧ୍ୟ ପରୀକ୍ଷା କରିବା। ତାହେଲେ ଏଇ ପରୀକ୍ଷାଟି ଆମର ଏବେ ସରିଲା।